ଦୁନିଆରେ ଅନେକ ପ୍ରକାରର ଦୁର୍ଲଭ ଛତୁ ମିଳେ। ସ୍ୱାସ୍ଥ୍ୟ ପାଇଁ ଏଗୁଡ଼ିକ ଖୁବ୍ ଲାଭଦାୟକ, ଯାହାକୁ କିଣିବାକୁ ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଅନେକ ପ୍ରକାରର ଛତୁ ଅଛି ଯାହା ଅତ୍ୟନ୍ତ ଦୁର୍ଲଭ। ସ୍ୱାସ୍ଥ୍ୟ ପାଇଁ ଏମାନେ ସଞ୍ଜୀବନୀ ପରି, କିନ୍ତୁ ସେଗୁଡ଼ିକ କିଣିବା ପାଇଁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଚାଲନ୍ତୁ ଜାଣିବା ଏ ସମସ୍ତ ଛତୁ ବିଷୟରେ। ୟୁରୋପୀୟ ହ୍ୱାଇଟ୍ ଟ୍ରଫଲ ଛତୁ। ୟୁରୋପୀୟ ହ୍ୱାଇଟ୍ ଟ୍ରଫଲ ଛତୁକୁ ଦୁନିଆର ସବୁଠାରୁ ଦାମୀ ଛତୁ କୁହାଯାଏ। ଯଦିଓ ଏହା ଏକ କବକ, କିନ୍ତୁ ଏହା ଏକ ବିରଳ ଛତୁ ଯାହାକୁ ଚାଷ କରାଯାଇପାରିବ ନାହିଁ, ବରଂ ଏହା ନିଜେ ପୁରୁଣା ଗଛରେ ବଢ଼ିଥାଏ। ଏହାର ଚମତ୍କାର ଗୁଣ ହେତୁ ଏହାର ସର୍ବଦା ଚାହିଦା ଅଧିକ ରହିଥାଏ। ଆନ୍ତର୍ଜାତୀୟ ବଜାରରେ ୟୁରୋପୀୟ ହ୍ୱାଇଟ୍ ଟ୍ରଫଲ ଛତୁର ମୂଲ୍ୟ 7 ଲକ୍ଷରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ମ୍ୟାତ୍ସୁତାକ ଛତୁ। ଜାପାନ ଦୁନିଆର ସବୁଠାରୁ ମହଙ୍ଗା ଫଳ, ପନିପରିବା ଏବଂ ଶସ୍ୟ ଉତ୍ପାଦନକାରୀ ଦେଶ ଭାବରେ ଜଣାଶୁଣା। ଦୁନିଆର ବିରଳ ମ୍ୟାତ୍ସୁକାକ ଛତୁ ମଧ୍ୟ ଏଠାରେ ଦେଖିବାକୁ ମିଳେ, ଯାହା ଏହାର ସୁଗନ୍ଧ ପାଇଁ ଖୁବ୍ ପ୍ରସିଦ୍ଧ। ଏହି ବାଦାମୀ ରଙ୍ଗର ଛତୁ ଅତ୍ୟନ୍ତ ସ୍ୱାଦିଷ୍ଟ। ଆନ୍ତର୍ଜାତୀୟ ବଜାରରେ ଏହା 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବିକ୍ରି ହୁଏ। ବ୍ଲୁ ଅଏଷ୍ଟର ଛତୁ। ଆପଣ ନିଶ୍ଚିତ ଭାବରେ ହ୍ୱାଇଟ୍ ଅଏଷ୍ଟର ଛତୁର ନାଁ ଶୁଣୁଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ବ୍ଲୁ ଅଏଷ୍ଟର ଛତୁ ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଏବଂ ଫାଇବରର ଭଲ ଉତ୍ସ। ଆଜିକାଲି ଏହା ଭାରତୀୟ କୃଷକମାନଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ। ଶାମୁକା ଆକୃତିର ଏହି ଛତୁ ବଜାରରେ କିଲୋଗ୍ରାମ ପ୍ରତି 250ରୁ 300 ଟଙ୍କାରେ ବିକ୍ରି ହେଉଛି। ଆଜିକାଲି ସାଧାରଣ ପ୍ରକାରର ଛତୁ ବଦଳରେ ଭାରତରେ ବ୍ଲୁ ଅଏଷ୍ଟର ଛତୁ ଚାଷର ଧାରା ବୃଦ୍ଧି ପାଉଛି। ସେଣ୍ଟ୍ରାଲ ଛତୁ। ଯଦିଓ ଅଧିକାଂଶ ଛତୁ ବନ୍ୟ ଅଞ୍ଚଳରେ ଦେଖାଯାଏ ଏବଂ ସେମାନେ କେବଳ ପ୍ରକୃତିର ସ୍ପର୍ଶରେ ବଢ଼ନ୍ତି, କିନ୍ତୁ ଏମିତି ଏକ ଛତୁ ଅଛି ଯାହା ୟୁରୋପ ଏବଂ ୟୁକ୍ରେନ ସମୁଦ୍ର କୂଳରେ ଦେଖାଯାଏ। ଏହାର ନାଁ ହେଉଛି ସେଣ୍ଟ୍ରାଲ ଛତୁ। ଯଦିଓ ଏହାର ଅନେକ ରଙ୍ଗ ଅଛି, କିନ୍ତୁ ହଳଦିଆ ରଙ୍ଗର ସେଣ୍ଟ୍ରାଲ ଛତୁ ସବୁଠାରୁ ସ୍ୱତନ୍ତ୍ର, ଯାହା ଅନ୍ତର୍ଜାତୀୟ ବଜାରରେ 30,000ରୁ 40,000 ଟଙ୍କାରେ କିଲୋଗ୍ରାମ ପ୍ରତି ବିକ୍ରି ହୁଏ। ଏନୋକି ଛତୁ। 2021 ମସିହାରେ ଗୁଗୁଲର ସର୍ବୋଚ୍ଚ ସର୍ଚ୍ଚ ରେସିପିରେ ଏନୋକି ଛତୁର ନାଁ ଶୀର୍ଷରେ ରହିଥିଲା। ଏହି ଛତୁ ଜାପାନ ଏବଂ ଚାଇନାରେ ଚାଷ କରାଯାଏ। ଏହି ଛତୁ ହେଉଛି ଏକ ଜଙ୍ଗଲୀ ଛତୁ, ଯାହା ଚାଇନିଜ୍ ହ୍ୟାକବେରୀ ଗଛରେ, ପାଉଁଶରେ ଓ ମଲବେରୀ ଗଛରେ ବଢ଼ିଥାଏ। ଏହାକୁ ଶୀତକାଳୀନ ଛତୁ ମଧ୍ୟ କୁହାଯାଏ, ଯେଉଁଥିରେ ଉପସ୍ଥିତ ଥିବା ଆଣ୍ଟିଅକ୍ସିଡାଣ୍ଟ କର୍କଟ ଭଳି ରୋଗର ଆଶଙ୍କା ହ୍ରାସ କରିଥାଏ। ସାଫ୍ରାନ ପରି ଏନୋକି ଛତୁକୁ ମଧ୍ୟ ଏକ ଚାରି କାନ୍ଥ ଭିତରେ ଏକ ଆଧୁନିକ ଲ୍ୟାବ୍ରେ ତିଆରି କରାଯାଇପାରିବ। ଏହାକୁ ଏନୋକିଟେକ୍ ଛତୁ ମଧ୍ୟ କୁହାଯାଏ। ଗୁଚ୍ଛି ଛତୁ। ଏହି ଛତୁ କେବଳ ହିମାଳୟ ପର୍ବତ ସଂଲଗ୍ନ ଅଞ୍ଚଳରେ ଦେଖାଯାଏ। ମୁଖ୍ୟତଃ ଚୀନ, ନେପାଳ, ଭାରତ ଏବଂ ପାକିସ୍ତାନ ସହିତ ଲାଗିଥିବା ହିମାଳୟ ଉପତ୍ୟକାରେ ଗୁଚ୍ଛି ଛତୁ ବଢ଼ିଥାଏ। ଏହାକୁ ସ୍ପଞ୍ଜ ଛତୁ ମଧ୍ୟ କୁହାଯାଏ, ଯାହାର ଅନେକ ଔଷଧୀୟ ଗୁଣ ଅଛି। ଗୁଚ୍ଛି ଛତୁ ଆନ୍ତର୍ଜାତୀୟ ବଜାରରେ କିଲୋଗ୍ରାମ ପିଛା 25,000ରୁ 30,000 ଟଙ୍କାରେ ବିକ୍ରି ହୁଏ। ଏହି ଛତୁର ବୈଦେଶିକ ବଜାରରେ ଖୁବ୍ ଚାହିଦା ରହିଛି। ହିମାଳୟର ସ୍ଥାନୀୟ ଲୋକମାନେ ଏହି ଛତୁକୁ ଖୋଜିବା ପାଇଁ ସକାଳେ ଜଙ୍ଗଲକୁ ଯାଆନ୍ତି। ବ୍ଲାକ୍ ଟ୍ରଫଲ ଛତୁ। ବ୍ଲାକ୍ ଟ୍ରଫଲ ଛତୁ ୟୁରୋପର ହ୍ୱାଇଟ୍ ଟ୍ରଫଲ ଛତୁ ସହିତ ସମାନ। ଏହା ମଧ୍ୟ ଏକ ବିରଳ ଛତୁ। ଭଲ ତାଲିମପ୍ରାପ୍ତ କୁକୁରମାନେ ଏହି ଛତୁ ଖୋଜିବା ପାଇଁ ବ୍ୟବହୃତ ହୁଅନ୍ତି। ବ୍ଲାକ୍ ଟ୍ରଫଲ ଛତୁ ମଧ୍ୟ ଅନେକ ବିଦେଶୀ ବଜାରରେ କିଲୋଗ୍ରାମ ପ୍ରତି 1 ଲକ୍ଷରୁ 2 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। Bureau report, rising Odisha.